ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବ୍ରହ୍ମପୁରର ହଳଦିଆପଦର ଅଟୋନଗର କମ୍ପ୍ଲେକ୍ସରେ ନବନିର୍ମିତ ଅଟୋନଗର କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶା ସରକାରଙ୍କ ଇସ୍ପାତ, ଖଣି ଓ ସଡ଼କ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। କାର୍ଯ୍ୟକ୍ରମରେ ଅଟୋନଗର ଆସୋସିଏସନ ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା। ଆସୋସିଏସନ ସଭାପତି ପି ଧର୍ମା ରାଓ ଯୁବକମାନଙ୍କ ପାଇଁ କମ୍ପ୍ୟୁଟରାଇଜ ଯାନ ପରୀକ୍ଷଣ, ଯାନ ମରାମତି, ପ୍ଲମ୍ବିଂ ଓ ଇଲେକ୍ଟ୍ରିକାଲ ଭଳି ବୃତ୍ତିଗତ ପ୍ରଶିକ୍ଷଣ ସହ ଏକ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ, କମ୍ୟୁନିଟି ସେଣ୍ଟରର ପ୍ରଥମ ମହଲା ନିର୍ମାଣ ଏବଂ ପରିଦର୍ଶକଙ୍କ ପାଇଁ ବିଶ୍ରାମାଗାରର ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ଏହାର ଜବାବରେ ମନ୍ତ୍ରୀ ବିଭୂତିଭୂଷଣ ଜେନା ଅଟୋନଗରରେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ବା ଏଟିଏସ୍ ସ୍ଥାପନ କରାଯିବ ବୋଲି ଘୋଷଣା କରିବା ସହ ଡ୍ରାଇଭିଂ ସ୍କୁଲ ଓ ଟେଷ୍ଟିଂ ସେଣ୍ଟରର ପରିଚାଳନା ଦାୟିତ୍ୱ ଆସୋସିଏସନକୁ ଦିଆଯିବ ବୋଲି କହିଥିଲେ। ଅଟୋନଗରର ଭିତ୍ତିଭୂମି ବିକାଶ, ଶ୍ରମିକ କଲ୍ୟାଣ ଓ ସଦସ୍ୟମାନଙ୍କ ସ୍ଥାୟୀ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ସେ ଆଶ୍ୱାସନା ଦେଇଥିଲେ। କାର୍ଯ୍ୟକ୍ରମରେ ଆସୋସିଏସନର ବହୁ ସଦସ୍ୟ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Narad news Odia.